ଟିମ୍ ବର୍ତ୍ତମାନ ବାହାରିବ। ଦର୍ଶକମାନେ ମଧ୍ୟ ବେଶ, ଯେଉଁ ଫ୍ୟାନ୍ସ ମାନେ ମଧ୍ୟ ଦେଉଛନ୍ତି। ଆପଣ ଦେଖୁଥିବେ କାର୍କେଟ୍ର ସାଇରେନ୍ ଆପଣ ଶୁଣିପାରୁଥିବେ, ପୋଲିସ ଗାଡ଼ିର ସାଇରେନ୍ ମଧ୍ୟ ଶୁଣିପାରୁଥିବେ। ବସ୍ ବାହାରିଲା ଶକ୍ତି, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ବସ୍ ବାହାରିଲା। ବସ୍ଟି ବାହାରି ଧୀରେ ଧୀରେ ବାହାରୁଛି, ଗେଟ୍ର ପାଖାପାଖି ହେଇଗଲାଣି, ବାହାରୁଛି। ଆଉ ସମସ୍ତ ଖେଳାଳି ମଧ୍ୟ ଯେଉଁମାନେ ଆପଣ ଦେଖିପାରୁଥିବେ, ଲାଷ୍ଟ ଦିଲ୍ଲୀ ମ୍ୟାଚ୍ରେ ଯେଉଁଭଳି ଭାବେ ଭଲ ବ୍ୟାଟିଂ କରିକି ମ୍ୟାଚ୍ ଜିତେଇଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନେ ବାରବାଟୀରେ ମଧ୍ୟ ଜିତିବା ପାଇଁ ପ୍ରୟାସ। କିନ୍ତୁ ବଡ଼ କଥା ହେଉଛି ଯେ ବାରବାଟୀରେ ଇଣ୍ଡିଆ ଟିମ୍ର ପଲ୍ଲା ଭାରି ରହିଛି। ଯଦି ଆମେ ବିଗତ ଦିନମାନଙ୍କର କଥା କହିବା, ବିଗତ ଦିନମାନଙ୍କର ମ୍ୟାଚ୍ କଥା କହିବା, ପୂର୍ବ ଇତିହାସ ଯଦି କହିବା, ବାରବାଟୀରେ ଭଲ ରେକର୍ଡ଼ ରହିଛି ଇଣ୍ଡିଆର। ତଥାପି ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଡେଭିଡ୍ ମିଲର ରହିଛନ୍ତି, ତା ଡିକକ୍ ଦେଖିପାରୁଥିବେ, ଡିକକ୍ ସାଇଡ଼୍ରେ ବସୁଛନ୍ତି, ଦେଖିପାରୁଥିବେ କ୍ୟାପ୍ ପିନ୍ଧିକି ଡିକକ୍, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ଗୋଟେ ମିଲର ରହିଛନ୍ତି, ଡିକକ୍ ରହିଛନ୍ତି, ତାମ୍ବେକୁ ଦେଖିପାରୁଥିବେ ଆପଣ ଚିତ୍ର। ତ ଦର୍ଶକମାନେ ମଧ୍ୟ ଦେଖନ୍ତୁ ହାତ ହଲେଇକି ସ୍ୱାଗତ କରୁଛନ୍ତି ଯେ କିଭଳି ଭାବେ ତାଙ୍କର ଯେଉଁ ଫେଭରାଇଟ୍ କ୍ରିକେଟର ରହିଛନ୍ତି ତାଙ୍କର ଝଲକ ପାଇବା ପାଇଁ। ଡିକକ୍ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଖେଳାଳିମାନେ ଡୋର୍ ଯେଉଁ ୱିଣ୍ଡୋର ଯେଉଁ ରହିଛି, ଯଦି ଆମେ କହିବା, ତାକୁ ମଧ୍ୟ ବାହାରକୁ ଆସିକି ଚେଷ୍ଟା କରୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ହାତ ହଲେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ପରମ୍ପରା, ଖେଳାଳି ଫ୍ୟାନ୍ସ, କ୍ରିକେଟର ଫ୍ୟାନ୍ସ ଏମାନଙ୍କ ଭିତରେ ଗୋଟେ ଭଲ କମ୍ବିନେସନ୍ ଥାଏ, ଭଲ ସମ୍ପର୍କ ଥାଏ। ବିନା ଦର୍ଶକରେ ଖେଳାଳିଙ୍କର ଭ୍ୟାଲୁ କିଛି ନଥାଏ। ତ ନିଶ୍ଚିତ ଭାବେ ସେଥିପାଇଁ ଦର୍ଶକମାନେ ଯେତେବେଳେ ସାଇଡ଼୍ରେ ରହିଥାନ୍ତି, ବ୍ୟାରିକେଡ଼୍ରେ ଆପଣ ଦେଖିପାରୁଥିବେ ଲଗା ହେଇଥିଲା, ବ୍ୟାରିକେଡ଼ ବାହାରେ ଯେତେବେଳେ ରହିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ସେମାନଙ୍କ ସ୍ୱାଗତ ମଧ୍ୟ ଯେଉଁ କରାଯାଉଥିଲା ଏବଂ ସେମାନଙ୍କୁ ସ୍ୱାଗତକୁ ମଧ୍ୟ ସେମାନେ ଗ୍ରହଣ କରୁଥିଲେ।